Adani is accused of stock manipulation and his stock collapsed like a house of cards.
ଆମେରିକାର ବୟାନକୁ ନେଇ ଭାରତରେ ଝଡ଼। ମୋଦିଙ୍କୁ କାହିଁକି ଟାର୍ଗେଟ କରୁଛନ୍ତି ଜର୍ଜ ସୋରୋସ? ହିଣ୍ଡେନବର୍ଗର ରିପୋର୍ଟ ପରେ ଖସି ଚାଲିଛି ଆଦାନୀଙ୍କ ସମ୍ପତ୍ତି, ଯାହାକୁ ନେଇ ଆମେରିକାର ଅରବପତି ବ୍ୟବସାୟୀ ଜର୍ଜ ସୋରୋସ ପିଏମ୍ ମୋଦିଙ୍କୁ ସମାଲୋଚନା କରିଛନ୍ତି। ଦାବି କରି କହିଛନ୍ତି, ଆଦାନୀଙ୍କ ପ୍ରସଙ୍ଗରେ ଭାରତରେ ଏକ ବଡ଼ ଗଣତାନ୍ତ୍ରିକ ପରିବର୍ତ୍ତନ ହେବ। ଜର୍ଜ ସୋରୋସ ଆହୁରି ମଧ୍ୟ କହିଛନ୍ତି, ଆଦାନୀଙ୍କ ସମ୍ପତ୍ତି ଖସିବା ପରେ ନିବେଶକଙ୍କ ଭରସା ଭାଙ୍ଗିଯାଇଛି। ମୋଦି ଓ ଆଦାନୀ ଉଭୟ ଉଭୟଙ୍କ ସହଯୋଗୀ। ଆଦାନୀ ଷ୍ଟକ୍ ମାର୍କେଟର ନିୟମ ଉଲ୍ଲଂଘନ କରିଛନ୍ତି। ପୁରା ପ୍ରସଙ୍ଗରେ ଦେଶର ପ୍ରଧାନମନ୍ତ୍ରୀ ମୋଦି କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି। କହିଛନ୍ତି, ମୋଦି ଏଭଳି ମୌନ ରହିବା ଭାରତରେ ସଂଘୀୟ ସରକାରକୁ ଆହୁରି ଦୁର୍ବଳ କରିଦେବ। ମୁଁ ଆଶା କରୁଛି ଭାରତରେ ଏକ ଗଣତାନ୍ତ୍ରିକ ପରିବର୍ତ୍ତନ ଆସିବ।
Adani is accused of stock manipulation and his stock collapsed like a house of cards. Modi is silent on the subject, but he will have to answer questions from foreign investors and in parliament. This will significantly weaken Modi's stranglehold on India's federal government and open the door to push for much needed institutional reforms. I may be naive, but I expect a democratic revival in India.
ସୋରୋସଙ୍କ ଏଭଳି ମନ୍ତବ୍ୟର କଡ଼ା ଜବାବ ଦେଇଛି ବିଜେପି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି, ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଦଖଲ ଦେବା ପାଇଁ ବିଦେଶ ମାଟିରୁ ଷଡ଼ଯନ୍ତ୍ର ହେଉଛି। ଜର୍ଜ ସୋରୋସ ଭାରତର ଗଣତନ୍ତ୍ରରେ ଦଖଲ ଦେବାକୁ ଉଦ୍ୟମ କରୁଥିବା ଓ ମୋଦି ତାଙ୍କ ଟାର୍ଗେଟରେ ଥିବା କହିଛନ୍ତି ସ୍ମୃତି ଇରାନୀ।
A man who is known and designated so by a nation as an economic war criminal has now pronounced his desire to break the Indian democracy. That George Soros wants a government which is pliable to his needs is more than evident from his statements. That he has pronounced funding of over $1 billion, particularly to target leaders like Prime Minister Modi, is significant.
ଅନ୍ୟପଟେ କଂଗ୍ରେସ ବି ସୋରୋସଙ୍କ ମନ୍ତବ୍ୟକୁ ନିନ୍ଦା କରିଛି। କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି, ଭାରତର ଗଣତନ୍ତ୍ର ସହ ସୋରୋସଙ୍କ କୌଣସି ସମ୍ପର୍କ ନାହିଁ। ଆଦାନୀ ଦୁର୍ନୀତି ଦେଶରେ ଗଣତନ୍ତ୍ରର ପୁନଃ ପ୍ରତିଷ୍ଠା କରିବ କି ନାହିଁ, ତାହା ଦେଶର ନିର୍ବାଚନ ପ୍ରକ୍ରିୟା ଉପରେ ନିର୍ଭର କରେ। ଏହା ପୂର୍ବରୁ 2020 ବିଶ୍ୱ ଅର୍ଥନୈତିକ ଫୋରମରେ ସୋରୋସ ମୋଦିଙ୍କୁ ସମାଲୋଚନା କରିଥିଲେ। କହିଥିଲେ, କାଶ୍ମୀରରୁ ଅନୁଚ୍ଛେଦ 370 ହଟାଇ ମୋଦିଙ୍କ ନେତୃତ୍ୱାଧୀନ ଭାରତ ସରକାର ନିଷ୍ଠୁର ବ୍ୟବସ୍ଥା ଆଡ଼କୁ ଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।